Hello friends, good morning. ଆଜି 5 ନଭେମ୍ବର ଶୁକ୍ରବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଆଜି ସକାଳର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ। ଦୀପାବଳିରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଭେଟି। ପେଟ୍ରୋଲ ଓ ଡିଜେଲ ମହଙ୍ଗା ଦରରେ ହନ୍ତସନ୍ତ ହେଉଥିବା ରାଜ୍ୟବାସୀଙ୍କ ପାଇଁ ଆସିଛି ସୁଖଦ ଖବର। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ କରିଛନ୍ତି। କିଛି ଦିନ ମଧ୍ୟରେ ଦେଶରେ ପେଟ୍ରୋଲର ମୂଲ୍ୟ ଅହେତୁକ ବୃଦ୍ଧି ହୋଇଥିଲା, ଯାହାଦ୍ୱାରା ପନିପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଛି। କେନ୍ଦ୍ର ସରକାର ବୁଧବାର ରାତିରେ ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାକୁ ଘୋଷଣା କରିଥିଲେ। ନମ୍ବର 2ରେ ରୋଜଗାର ବଢ଼ାଇବ କଳାବତୀ ଧାନ। ଚାଉଳ କିଲୋ 120 ଟଙ୍କାରେ ବିକିବେ ଚାଷୀ। ଚାଷୀମାନଙ୍କ ରୋଜଗାର ବଢ଼ାଇବ କଳାବତୀ ଧାନ। ଚଳିତ ଖରିଫ ଋତୁରେ ନୂଆପଡ଼ାର ଅନେକ ଚାଷୀ ଏହି ଧାନ ଫସଲ କରିଛନ୍ତି। ଫସଲ ମଧ୍ୟ ଭଲ ହୋଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଚାଷୀମାନେ କଳାବତୀ ଧାନ ଚାଷ କରି ଜିଲ୍ଲା ସାରା ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଜିଲ୍ଲା କୃଷି ବିଭାଗର ପ୍ରୋତ୍ସାହନରେ କୋମନା ଓ ନୂଆପଡ଼ା ବ୍ଲକରେ ପରୀକ୍ଷାମୂଳକ ଭାବରେ ଏହି ଚାଷ ହୋଇଛି। ନମ୍ବର 3ରେ ଲଢ଼େଇ ଆହୁରି ତୀବ୍ର ହେବ। ଦିବ୍ୟଶଙ୍କର ଯେଉଁଠି ଯିବେ, ବିରୋଧ ସେଠି ହେବ। ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡ ମାମଲାରେ ବିଜେପି ଯୁବମୋର୍ଚ୍ଚାର କଡ଼ା ଆଭିମୁଖ୍ୟ। ଲଢ଼େଇକୁ ଆହୁରି ତୀବ୍ରତର କରାଯିବ। ପୋଲିସ ନାଲି ଆଖିକୁ କେହି ଡରିବେନି। ପ୍ରତିବାଦ ଆହୁରି ଜୋରଦାର ହେବ। ସମସ୍ତେ ଲଢ଼େଇ କରିବେ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଠିକି ଯିବେ, ସେଠାରେ ବିରୋଧ ହେବ। କଳାପତାକା ପ୍ରଦର୍ଶନ କରିବ ବୋଲି କହିଛି ବିଜେପି ଯୁବ ମୋର୍ଚ୍ଚା। ଏଥିସହିତ ମମିତା ମେହେର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୁବ ମୋର୍ଚ୍ଚା। ନମ୍ବର 4ରେ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରର ସମସ୍ତ ଚାରିଟି ଦ୍ୱାର ଖୋଲା ରଖିବା ଦାବି। ଶ୍ରୀମନ୍ଦିରର କେବଳ ପଶ୍ଚିମ ଦ୍ୱାର ନୁହେଁ, ସମସ୍ତ ଚାରିଟି ଦ୍ୱାର ପୁରୀବାସୀଙ୍କର ପ୍ରବେଶ ଲାଗି ଖୋଲା ରଖିବା ଲାଗି ଓକିଲ ସଂଘ ଦାବି କରିଛି। ପୁରୀ ଓକିଲ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି ପୁରୀବାସୀ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହୋଇ ଆସୁଛନ୍ତି। ଏବେ ଦର୍ଶନ ବ୍ୟବସ୍ଥା ଚାଲୁ ରହିଥିଲେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। କେବଳ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ନଭେମ୍ବର 1 ତାରିଖରୁ ଚାଲୁ ରହିଛି। ନମ୍ବର 5ରେ ରାଜ୍ୟକୁ ଖୁବ୍ ଶୀଘ୍ର ଆସୁଛି ଶୀତ। ରାଜ୍ୟକୁ ଖୁବ୍ ଶୀଘ୍ର ଶୀତ ଆସୁଛି। ଆସନ୍ତା 7 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହ ଶୀତର ପ୍ରକୋପ ବଢ଼ିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ପାଗ ମେଘୁଆ ରହିବା ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ନିମ୍ନ ସ୍ତରରେ ରହୁଛି। ନମ୍ବର 6ରେ ପୁରୀରେ ଲୋକାର୍ପିତ ହେଲା ସ୍ୱର୍ଗରଥ। ପୁରୀରେ କାଲି ଲୋକାର୍ପିତ ହେଲା ସ୍ୱର୍ଗରଥ। ସ୍ୱର୍ଗରଥକୁ ଲୋକାର୍ପିତ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ପୌରାଞ୍ଚଳ ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ ଏହି ସେବା ଉପଲବ୍ଧ ହେବ। ମୃତଦେହକୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆଣିବା ନିମନ୍ତେ ଏହା ବାହକ ଭାବରେ କାର୍ଯ୍ୟ କରିବ। ପୌରାଞ୍ଚଳ ମଧ୍ୟରେ 700 ଓ ପୌରାଞ୍ଚଳ ସୀମାରେ 10 କିଲୋମିଟର ମଧ୍ୟରେ 1200 ଟଙ୍କା ଦେବାକୁ ପଡ଼ିବ। ନମ୍ବର 7ରେ ଆଜି ପୁରୀ ଗସ୍ତରେ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀ ଗସ୍ତରେ ରହିବେ। ସେ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟଠାରେ ପ୍ରଧାନମନ୍ତ୍ରୀଙ୍କର କେଦାରନାଥ ଗସ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣରେ ଯୋଗ ଦେବେ। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। କେନ୍ଦ୍ରମନ୍ତ୍ରୀ ପିପିଲି ବ୍ଲକର କମକନ୍ତିଆ ଗ୍ରାମ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 8ରେ କରୋନା ଯୁଦ୍ଧରେ ନୂଆ ଅସ୍ତ୍ର। କରୋନା ଯୁଦ୍ଧରେ ଆଉ ଏକ ନୂଆ ଅସ୍ତ୍ର। କୋଭିଡ ଔଷଧ ନେଇ ଆସିଲା ବଡ଼ ଖବର। ମର୍କର କୋଭିଡ ବଟିକା ମେଲିନୁପିରାଭିରକୁ ଅନୁମତି ଦେଇଛି ବ୍ରିଟେନ। ଏହି ଔଷଧକୁ ଅନୁମତି ଦେବାରେ ବ୍ରିଟେନ ହେଉଛି ପ୍ରଥମ ରାଷ୍ଟ୍ର। ଏହି ବଟିକା କୋଭିଡ ନିରାକରଣ କ୍ଷେତ୍ରରେ ମହୌଷଧି ହେବ ବୋଲି ଆଶା ପ୍ରକାଶ କରିଛନ୍ତି ବ୍ରିଟେନ ସରକାର। ଏନେଇ ଘୋଷଣା କରିଛି Medicine and Health Care Products Regulatory Agency ବା MHRA। Number 9ରେ ବିଷାକ୍ତ ମଦ ପିଇ 2 ଦିନରେ 25 ଜଣଙ୍କର ମୃତ୍ୟୁ। ବିହାରରେ ମଦ ବ୍ୟାନ୍, କିନ୍ତୁ ବିଷାକ୍ତ ମଦ ପିଇ ମରୁଛନ୍ତି ଲୋକେ। ରାଜ୍ୟରେ ମଦ ପ୍ରସ୍ତୁତି ଓ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବାର ପ୍ରଶାସନ ବିଫଳ ହୋଇଛି। ପୁଣି ଥରେ ବିଷାକ୍ତ ମଦ ପିଇ 2 ଦିନ ମଧ୍ୟରେ 25 ଜଣଙ୍କର ମୃତ୍ୟୁ ହୋଇଛି। ବୁଧବାର ଓ ଗୁରୁବାରକୁ ମିଶାଇ ଗୋପାଳପୁରରେ 17 ଓ ବେଡ଼ିଆରେ 8 ଜଣଙ୍କର ଜୀବନ ଯାଇଛି। ବିଷାକ୍ତ ମଦ ପିଇ ମୃତ୍ୟୁ ହୋଇଥିବା ପରିବାର ଲୋକେ କହୁଥିବା ବେଳେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ନମ୍ବର 10ରେ ଆମେରିକା ଯାଇପାରିବେ କୋଭାକ୍ସିନ୍ ନେଇଥିବା ବ୍ୟକ୍ତି। ଆମେରିକା ଯିବା ଲାଗି ଇଚ୍ଛୁକ ଭାରତୀୟଙ୍କ ଲାଗି ଆସିଛି ଖୁସି ଖବର। ଯଦି କୋଭାକ୍ସିନ୍ ନେଇଛନ୍ତି, ତେବେ ଆସନ୍ତା 8 ତାରିଖରୁ ଆପଣ ବିନା ବାଧାରେ ଯାଇପାରିବେ ଆମେରିକା। ଏନେଇ ଆମେରିକା ନିଜ ନିୟମରେ ପରିବର୍ତ୍ତନ କରିଛି। ଜରୁରୀକାଳୀନ ବ୍ୟବହାର ଲାଗି କୋଭାକ୍ସିନ୍ ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେବା ପରେ ଆମେରିକା ଏହି ନିଷ୍ପତ୍ତି ନେଇଛି। ହୁ ଅନୁଯାୟୀ କୋଭାକ୍ସିନ୍ର 78% ଦକ୍ଷତା ହାର ରହିଛି। ସ୍ୱଳ୍ପ ଏବଂ ମଧ୍ୟମ ଆୟକାରୀ ଦେଶମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୁକ୍ତ, କାରଣ ଏହାକୁ ସଂରକ୍ଷଣ କରିବା ସହଜ ଅଟେ। ଏହି ଟିକାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା Indian Council of Medical Research ଦ୍ୱାରା ମିଳିତ ଭାବରେ ବିକଶିତ କରାଯାଇଛି। ନମ୍ବର 11ରେ କ'ଣ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ଯୋଜନା ଠାରୁ ବାର୍ଷିକ 6000 ଟଙ୍କା ନେଇପାରିବେ କି? ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର। କ୍ଷୁଦ୍ର ଚାଷୀଙ୍କୁ ଧ୍ୟାନରେ ରଖି ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ତିନିଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି କି ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ ଆବେଦନ କରିଛନ୍ତି, ତେବେ ସେମାନେ ଲାଭ ପାଇବେ କି? ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୌଣସି ସ୍ୱାମୀ ସ୍ତ୍ରୀ ଆବେଦନ କରିପାରିବେ। କେବଳ ଜଣେ ବ୍ୟକ୍ତି ଏହି ଯୋଜନାର ଲାଭ ପାଆନ୍ତି। ଯଦି ଉଭୟ ଆବେଦନ କରିଛନ୍ତି, ଯଦି ସହାୟତା ରାଶିର ଲାଭ ପ୍ରାପ୍ତ ହୋଇଛି, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜଣଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ନମ୍ବର 12ରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗସ୍ତ କରିବେ। କାଲି ଜାମ୍ମୁ ଓ କାଶ୍ମୀରରେ ନୌସେନାରେ ସୈନ୍ୟମାନଙ୍କୁ ଭେଟିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଗସ୍ତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେଦାରନାଥରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୋଦିଙ୍କ ଗସ୍ତ ସହ ଦୀପାବଳି ଥିବାରୁ କେଦାରନାଥ ମନ୍ଦିରକୁ 8 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି କେଦାରନାଥ ମନ୍ଦିରରେ ପ୍ରାର୍ଥନା କରିବା ପରେ ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ସମାଧି ଉଦ୍ଘାଟନ କରିବେ। ନମ୍ବର 13ରେ ତେଲ ପରେ ଏଲ୍ପିଜିକୁ ନେଇ ଆନ୍ଦୋଳନ ଧମକ ଦେଲା ବିଜେଡି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ବିରୋଧରେ ଆନ୍ଦୋଳନର ପନ୍ଥା ଆପଣେଇଥିଲା ବିଜେଡି। ଗୁରୁବାର ଦିନ ଇନ୍ଧନ ଗ୍ୟାସ୍ ଦର ହ୍ରାସ ପାଇଁ ଦାବି କରିଛି। ଏଥିପାଇଁ ବିଜେଡି ପକ୍ଷରୁ 10 ଦିନିଆ ଡେଡଲାଇନ୍ ଦିଆଯାଇଛି। 10 ଦିନ ମଧ୍ୟରେ ଏଲ୍ପିଜି ରେଟ୍ ହ୍ରାସ ନ କଲେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ବିଜେଡି ପକ୍ଷରୁ ଯୁବ ବିଜେପି ସଭାପତି ବ୍ୟୋମକେଶ ରାୟ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ନମ୍ବର 14ରେ ଦୀପାବଳିରେ ଥରିଲା ଗୁଜୁରାଟ। ଦୀପାବଳିରେ ଥରିଛି ଗୁଜୁରାଟ। ଦୀପାବଳିରେ ଥରିଛି ଗୁଜୁରାଟ। କୌଣସି ବାଣ କିମ୍ବା ବିସ୍ଫୋରଣ ଯୋଗୁଁ ଗୁଜୁରାଟବାସୀ ଝଟକା ଅନୁଭବ କରିନାହାନ୍ତି, ବରଂ ଭୂକମ୍ପ ଯୋଗୁଁ ସେମାନେ ଝଟକା ଅନୁଭବ କରିଛନ୍ତି। କାଲି ଗୁଜୁରାଟର ଦ୍ୱାରକା ଓ ଏହାର ଆଖପାଖ ଅଞ୍ଚଳରେ 5 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। କିନ୍ତୁ ଝଟକା ଯୋଗୁଁ କିଛି କୋଠା ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି ଝଟକା ପରେ ଶତାଧିକ ଲୋକ ଭୟରେ ଖୋଲା ସ୍ଥାନରେ ଆଶ୍ରୟ ନେଇଛନ୍ତି। ନମ୍ବର 15ରେ ଦୀପାବଳି ପୂର୍ବରୁ ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ପୁଣି ଚିନ୍ତା ବଢ଼ାଇଲା ଦିଲ୍ଲୀର ବାୟୁ ପ୍ରଦୂଷଣ। ଚଳିତ ବର୍ଷ ପ୍ରଥମ ଥର ଲାଗି ବାୟୁର ଗୁଣବତ୍ତା ବ୍ୟାପକ ହ୍ରାସ ପାଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବରୁ ଚେତାବନୀ ଦେଇଥିଲେ କି ମଙ୍ଗଳବାର ଏବଂ ବୁଧବାର ଦିନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗୁଣବତ୍ତା ହ୍ରାସ ପାଇବ। ସେହିପରି ଭାବରେ ଆସନ୍ତା ଶନିବାର ଓ ରବିବାର ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 16ରେ ରେଲୱେ ନିଯୁକ୍ତି ପାଇଁ ଆବେଦନ। ପୂର୍ବ କେନ୍ଦ୍ର ରେଲୱେ ନିକଟରେ ଆପ୍ରେଣ୍ଟିସ୍ ଆକ୍ଟ 1961 ଅଧୀନରେ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆବେଦନ କରିବାକୁ ନିମନ୍ତ୍ରଣ ରହିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ନଭେମ୍ବର 5 ତାରିଖ ଭିତରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଅନ୍ୟାନ୍ୟ ପଦବୀ ଯଥା fitter, turner, mechanic, painter, electrical wireman, carpenter ଓ ୱେଲ୍ଡର ପାଇଁ ମଧ୍ୟ ଆବେଦନ କରିପାରିବେ। ନମ୍ବର 17ରେ ହୁର ଆକଳନ, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ଲୋକ କରୋନାରେ ପ୍ରାଣ ହରାଇବେ। ମହାମାରୀ କରୋନା ପୁଣି ଥରେ ୟୁରୋପରେ ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ରୁଷରେ ମଧ୍ୟ ଦୈନିକ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ୟୁରୋପରେ ଏହି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି। ସେହିପରି ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନାରେ ଆଉ 5 ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ନେଇପାରେ ବୋଲି ହୁ ଆକଳନ କରିଛି। ନମ୍ବର 18ରେ ଏଲ୍ଆଇସିର ଜବରଦସ୍ତ ପ୍ଲାନ୍, 4 ବର୍ଷ ଯାଏ ଦେବାକୁ ପଡ଼ିବ ପ୍ରିମିୟମ, 1 କୋଟି ଯାଏ ମିଳିବ ଲାଭ। ଯଦି ଆପଣ ଏହି ଏକ ସ୍ଥାନରେ ନିଜର ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ଆପଣଙ୍କ ଟଙ୍କା ସୁରକ୍ଷିତ ଏବଂ ଲାଭ ମଧ୍ୟ ହେବ, ତେବେ ଏଲ୍ଆଇସି ନିବେଶରେ ପଲିସି ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ। ଏଲ୍ଆଇସିର ଜୀବନ ଶିରୋମଣି ପ୍ଲାନ୍ ବେନିଫିଟ୍ସ ଏକ ଅଣସଂଯୁକ୍ତ ଯୋଜନା। ଏଥିରେ ଆପଣ ଅତି କମ୍ରେ 1 କୋଟି ଟଙ୍କା ଗ୍ୟାରେଣ୍ଟି ପାଇବେ। ଏଲ୍ଆଇସି ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଗ୍ରାହକଙ୍କୁ ଅନେକ ଭଲ ପଲିସି ପ୍ରଦାନ କରିଆସୁଛି। ପ୍ରକୃତରେ ଏହି ନୀତିରେ ସର୍ବନିମ୍ନ ରିଟର୍ଣ୍ଣ ହେଉଛି 1 କୋଟି। ତାହା ହେଉଛି, ଯଦି ଆପଣ 14 ବର୍ଷ ପାଇଁ ଗୋଟିଏ ଟଙ୍କା ହିସାବରେ ଜମା କରନ୍ତି, ତେବେ ଆପଣଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ମୋଟ ଫେରସ୍ତ ମିଳିପାରିବ। ନମ୍ବର 19ରେ ବୈଜ୍ଞାନିକ ଦେଲେ ଚେତାବନୀ, 79 ବର୍ଷ ପରେ ଆସିବ ମହାପ୍ରଳୟ। ପୃଥିବୀରେ ଭୟଙ୍କର ବିପର୍ଯ୍ୟୟ ଘଟିବ। ଏହି କଥାକୁ ନେଇ ଏବେ ସାରା ବିଶ୍ୱର ବୈଜ୍ଞାନିକ ଚିନ୍ତାରେ। ବିଜ୍ଞାନ ରିପୋର୍ଟ ପ୍ରକାଶ କରୁଥିବା ବିଶ୍ୱର ସବୁଠାରୁ ବଡ଼ ମ୍ୟାଗାଜିନ୍ ତରଫରୁ ଏକ ସର୍ଭେ କରାଯାଇଥିଲା। ତେବେ ଏହି ସର୍ଭେ ସାଧାରଣ ଲୋକ କରିନଥିଲେ। ଆଇପିସିସି ଜଳବାୟୁ ରିପୋର୍ଟ କରୁଥିବା ବୈଜ୍ଞାନିକମାନେ କହିଛନ୍ତି କି ଆଇପିସିସିର 2034 ଜଣ ବୈଜ୍ଞାନିକ ଏହି ରିପୋର୍ଟ ତିଆରି କରିଥିଲେ। ଏହି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ଯେପରି ଭାବରେ ଗ୍ଲୋବାଲ ୱାର୍ମିଂ ହେଉଛି, ସେଥିପାଇଁ 2100 ସୁଦ୍ଧା ପୃଥିବୀରେ ଭୟଙ୍କର ପରିବର୍ତ୍ତନ ଘଟିବ। ଏହା କୌଣସି ବିପର୍ଯ୍ୟୟଠାରୁ କମ୍ ନୁହେଁ ବୋଲି ଏହି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 20ରେ ସରଯୂ ନଦୀକୂଳ ହେଲା ଆଲୋକିତ, ଅଯୋଧ୍ୟାରେ ଜଳିଲା 12 ଲକ୍ଷ ଦୀପ। ସାରା ଦେଶରେ ଗୁରୁବାର ପାଳନ କରାଯାଇଛି ଆଲୋକର ପର୍ବ ଦୀପାବଳି। ହେଲେ ଏହାର ଗୋଟିଏ ଦିନ ପୂର୍ବରୁ ଅଯୋଧ୍ୟାର ସରଯୂ ନଦୀ କୂଳରେ ଆଲୋକିତ ହୋଇ ରେକର୍ଡ କରିଛି। ବୁଧବାର ସନ୍ଧ୍ୟାରେ ଏଠାରେ 12 ଲକ୍ଷ ଦୀପ ଜଳିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଥର ଶୁଭାରମ୍ଭ କରିଛନ୍ତି। ଏହାପରେ ଅଯୋଧ୍ୟାରେ ଖୁବ୍ ସୁନ୍ଦର ଦେଖାଯାଉଥିବା ଲେଜର ଲାଇଟ୍ ଶୋ ବି ହୋଇଥିଲା। ଚଳିତ ବର୍ଷ ରେକର୍ଡ କରିବା ପାଇଁ ଅଯୋଧ୍ୟାରେ 12 ଲକ୍ଷ ଦୀପ ଜଳାଯାଇଛି। ଏଥିରେ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 49ଟି ଭିନ୍ନ ଭିନ୍ନ ସଂସ୍ଥା ସେମାନଙ୍କର 14,000 ଭଲେଣ୍ଟିୟରକୁ ଏହି କାମରେ ଲଗାଇଥିଲେ। ନମ୍ବର 21ରେ ନଭେମ୍ବର 17ରୁ କାର୍ଯ୍ୟଭାର ଗ୍ରହଣ କରିବେ ରାହୁଲ ଦ୍ରାବିଡ଼। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବରେ ନେବେ ଦାୟିତ୍ୱ। ଟି-20 ବିଶ୍ୱକପ୍ ପରେ ଏବେ ଟିମ୍ ଇଣ୍ଡିଆର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ସରୁଛି। ଶାସ୍ତ୍ରୀଙ୍କ ପରେ ରାହୁଲ ଦ୍ରାବିଡ଼ ସମ୍ଭାଳିବେ ଏହି ଗୁରୁ ଦାୟିତ୍ୱ। ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରୁ ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିବେ। ସେପଟେ ବିସିସିଆଇ ଘୋଷଣା ପରେ ପ୍ରତିକ୍ରିୟା ଦେଇ ରାହୁଲ ଦ୍ରାବିଡ଼ କହିଛନ୍ତି, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ହେବା ସମ୍ମାନର ବିଷୟ। ନମ୍ବର 22ରେ ଶସ୍ତା ହେଲା ସୁନା। ଦେଶରେ ବର୍ତ୍ତମାନ ପାର୍ବଣର ଋତୁ ଚାଲିଛି। ଏମିତିରେ ବଜାରରେ ସୁନା ଓ ରୂପା କିଣିବା ପାଇଁ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,720 ଟଙ୍କା ରହିଛି। ସୁନା ଭଳି ରୂପାର ଦରରେ ବି ହ୍ରାସ ପରିଲକ୍ଷିତ ହୋଇଛି। ତେବେ ରୂପା କିଲୋଗ୍ରାମ ପ୍ରତି 67,600 ଟଙ୍କା ରହିଛି।